Crew member here. That is none other than Suni Williams. Big smile, big waves.
8 ଦିନରୁ 9 ମାସ ମହାଶୂନ୍ୟରେ ଫେରିଲେ ମହାକାଶଚାରୀ। ଏତେ ସହଜ ହେବନି ଘର ବାହୁଡ଼ା। ସାଂଘାତିକ ରୋଗରେ ପଡ଼ିପାରନ୍ତି ଆଷ୍ଟ୍ରୋନଟ୍। ଅଣ୍ଟା ପଛଭାଗ ଓ ଜଙ୍ଘର ହାଡ଼ ପ୍ରଭାବିତ। 9 ମାସର ପ୍ରତୀକ୍ଷାର ଅନ୍ତ। ପୃଥିବୀକୁ ଫେରିଛନ୍ତି ମହାକାଶ ପରୀ। ସଫଳ ହୋଇଛି ନାସାର ମିଶନ। ଫ୍ଲୋରିଡା ଉପକୂଳରେ ସଫଳ ଅବତରଣ କରିଥିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ଜୁନ୍ 2024ରେ ଆରମ୍ଭ ହୋଇଥିବା ମହାକାଶ ଅଭିଯାନ ସମୟସୀମା ଥିଲା ମାତ୍ର 8 ଦିନ। ହେଲେ ଯାନ୍ତ୍ରିକ ତ୍ରୁଟିରୁ 9 ମାସ ଫସିଗଲେ ସୁନୀତା ୱିଲିୟମ୍ସ। ଆଉ ମହାକାଶରେ ବିତେଇଥିବା 9 ମାସ ସାବ୍ୟସ୍ତ ହୋଇପାରେ ମହଙ୍ଗା। ସ୍ୱାସ୍ଥ୍ୟ ଉପରେ ପକାଇପାରେ ଗଭୀର ପ୍ରଭାବ। ଆସନ୍ତୁ ଜାଣିବା ମହାକାଶରୁ ଫେରିବା ପରେ କେଉଁ କେଉଁ ସମସ୍ୟା ଭୋଗିବେ ସୁନୀତା ୱିଲିୟମ୍ସ।
ସ୍ପେସ୍ ଷ୍ଟେସନରେ ଗ୍ରାଭିଟି ନାହିଁ, ଆମ ମାଂସପେଶୀ ଗୁଡ଼ିକ ଏତେ ବେଶୀ କାମ କରେ ନାହିଁ। ସେଥିପାଇଁ ପ୍ରକ୍ସିମାଲ ମସଲ୍ ଗୁଡ଼ା, ମାଂସପେଶୀ ଯେଉଁଗୁଡ଼ିକ କାମ କରିବାକୁ ଆମକୁ ହେଲ୍ପ କରେ, ସେଇ ମସଲ୍ ଗୁଡ଼ିକ କମ୍ କାମ କରେ। ତେଣୁ ମାନେ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯାଏ। ତେଣୁ ଆଗତ ଦିନ ଗୁଡ଼ିକରେ ତାଙ୍କୁ ଏକ୍ସରସାଇଜ କରିକି ସେଗୁଡ଼ିକ ରିହାବିଲିଟେଟ୍ କରିବାକୁ ପଡ଼ିବ। ସେଇଥିପାଇଁ ସ୍ପେସ୍ ଷ୍ଟେସନରେ ଜିମ୍ କିମ୍ବା ଟ୍ରେଡ଼ମିଲ୍ ଥାଏ, ଯେଉଁଥିପାଇଁ ସେମାନେ ସବୁବେଳେ ଏକ୍ସରସାଇଜ କରୁଥାନ୍ତି ନିଜକୁ ଠିକ୍ ରଖିବା ପାଇଁ, ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ। ଠିକ୍ ପରିମାଣରେ ସେମାନେ ଖାଆନ୍ତି ଏବଂ ଏକ୍ସରସାଇଜ ମଧ୍ୟ କରନ୍ତି। ତା ସହିତ ଏଇଟା ବି ଦେଖାଯାଇଛି ଯେ ତାଙ୍କର ଯେହେତୁ ଏତେ ଦିନ ସେଠି ରହିଥିବେ, ତାଙ୍କର ମାନସିକ ଦୁର୍ବଳ ସହିତ ତାଙ୍କର ଶାରୀରିକ ଦୁର୍ବଳତା ସହିତ ଇମ୍ୟୁନିଟି ମଧ୍ୟ କମିଯାଇଥାଏ। ତେଣୁ ଏଠିକି ଆସିଲା ପରେ ସେମାନଙ୍କୁ ଇନଫେକ୍ସନ୍ ହେବାର ବହୁତ ଅଧିକା ଚାନ୍ସେସ୍ ଥାଏ। ସେମାନଙ୍କୁ ଯେହେତୁ ଜିରୋ ଗ୍ରାଭିଟିରୁ ଗ୍ରାଭିଟେସନାଲ ଫୋର୍ସକୁ ଆଫେକ୍ଟ କରନ୍ତି, ତାଙ୍କର ଭେଷ୍ଟିବୁଲାର ଡିସଫଙ୍କସନ୍ ହୁଏ, ଯେଉଁଟାକି ତାଙ୍କର ଚାଲିବା ବୁଲିବାରେ ଅସୁବିଧା ହେଇଥାଏ, ଟଳମଳ ଲାଗେ, ମାଂସପେଶୀ ଦୁର୍ବଳ, ସ୍ନାୟୁଗତ ଦୁର୍ବଳତା।
ସୁନୀତା ଫେରିବା ଖୁସିଦାୟକ ନିଶ୍ଚିତ, ହେଲେ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚେତାଇଛନ୍ତି କି ଦୁର୍ବଳ ହେବ ହାଡ଼ ଓ ମାଂସପେଶୀ। ପ୍ରତି ମାସରେ ନିଜର ହାଡ଼ର 1% ହରାଇ ପାରନ୍ତି ସୁନୀତା। ବିଶେଷ କରି ଅଣ୍ଟା ପଛଭାଗ ଓ ଜଙ୍ଘର ହାଡ଼ ପ୍ରଭାବିତ ହେବ। ପୃଥିବୀକୁ ଫେରିବା ପରେ ହାଡ଼ ଭାଙ୍ଗିବାର ଆଶଙ୍କା ବଢ଼ିଯାଇପାରେ। ଏହାକୁ କମ୍ କରିବା ପାଇଁ ମହାକାଶ ଯାତ୍ରୀ ଆଇଏସ୍ଏସ୍ରେ କଠିନ ପରିଶ୍ରମ କରିଥାନ୍ତି। ମହାକାଶରେ ଯାତ୍ରୀ 1ରୁ 2 ଇଞ୍ଚ ଲମ୍ବା ହୋଇପାରନ୍ତି, କାରଣ ସେମାନଙ୍କର ମେରୁଦଣ୍ଡର ହାଡ଼ ଲମ୍ବା ହୋଇପାରେ। ମାତ୍ର ଏହି ଉଚ୍ଚତା ପୃଥିବୀକୁ ଫେରିବା ପରେ କମ୍ ହୋଇଥାଏ। ଏହାସହ ଆଇଏସ୍ଏସ୍ରେ ଅଧିକ ଦିନ ରହିବା ଫଳରେ ହାର୍ଟ ଉପରେ ପଡ଼ିଥାଏ ପ୍ରଭାବ, କାରଣ ବଦଳି ଯାଇଥାଏ ହୃଦୟର ଆକାର। ରିସର୍ଚ୍ଚରୁ ଜଣାପଡ଼ିଛି, ମହାକାଶ ଯାତ୍ରୀଙ୍କ ହୃଦୟର ଆକାର ପାଖାପାଖି 9.4% ଅଧିକ ଗୋଲ ହୋଇଯାଇଥାଏ। ମହାକାଶରେ ଭାସମାନ ଅବସ୍ଥାରେ ଯାତ୍ରୀଙ୍କ ପାଦ ଉପରେ ଅଧିକ ଚାପ ପଡ଼େ ନାହିଁ, ଯାହା ସେମାନଙ୍କ ପାଦ ସଂସ୍ପର୍ଶରେ ଆସୁଥିବା କଠିନ ସ୍ତରକୁ ନରମ କରିଥାଏ। ଏହି କାରଣରୁ ସେମାନଙ୍କ ପାଦର ଚର୍ମ ସମ୍ବେଦନଶୀଳ ହୋଇଯାଏ ଏବଂ ନବଜାତ ଶିଶୁର ପାଦ ଚର୍ମ ପରି ଛାଲି ପଡ଼ିବାକୁ ଲାଗେ। ସେତିକି ନୁହେଁ, ମୁହଁ ଫୁଲିଯିବା, ନାକ ବନ୍ଦ ହେବା ଏବଂ ମୁଣ୍ଡରେ ଚାପ ବୃଦ୍ଧି କରିପାରେ। ଏହା ସହିତ ଶରୀରର ତଳ ଅଂଶ ଦୁର୍ବଳ ଓ ପତଳା ହେବ, ଯାହାକୁ କୁହାଯାଏ ପଫି ହେଡ୍ ପଫି ଲେଗ୍ ସିଣ୍ଡ୍ରୋମ୍।
ଯେତେବେଳେ ସେ ପ୍ରବେଶ କରିବ, ତାପମାତ୍ରା ପାଖାପାଖି 1600-1700 ଡିଗ୍ରୀ ସେଲସିୟସ୍ ହେଇଯିବ। ତେଣୁ ସେଇ ଯେଉଁ ହିଟ୍ ସିଲ୍ଡ, ତାପରେ ସେ ଯେଉଁ ପ୍ଲାଜମାଟା ସୃଷ୍ଟି ହେବ, ସେଥିରେ କିଛି ସମୟ ପାଇଁ 5-6 ମିନିଟ୍ ଆପଣଙ୍କର ବେତାର ସଂଯୋଗ କଟିଯିବ। ତେଣୁ ସେଇଟା ଗୋଟେ ସେ ଯେଉଁ ବ୍ଲାକଆଉଟ୍ ପିରିୟଡ଼, ସେଇ ହାଇ ତାପମାତ୍ରା, ଏଇସବୁ ଅସୁବିଧା ରହିଛି। ତାକୁ ସେ ପାର ହେଇଗଲା ପରେ ପୁଣି ବେଗ କମିବ। ମାନେ ଆପଣ ଭାବିପାରନ୍ତୁ, ମାତ୍ର ଅଳ୍ପ ସମୟ ଭିତରେ ଏକଦମ ହାଇ, ଏତେ ଅତ୍ୟଧିକ ବେଗରୁ ପୁରା ଶୂନ ବେଗ ହେବ ଯେତେବେଳେ ସେ ସ୍ପ୍ଲାସ୍ ଡାଉନ୍ ହେବ। ତେଣୁ ଏଇ ଜିନିଷ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଭାରି ଖୁସିର ବିଷୟ ଯେ ସବୁକିଛି ଯେମିତି ଆମେ ହିସାବ କରାହେଇଥିଲା, ସେଇଭଳି ହିସାବରେ ସବୁକିଛି ଘଟିଗଲା।
9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର। ସୁନୀତା ଓ ବୁଚ୍ଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ପୃଥିବୀକୁ ଫେରିଛନ୍ତି। ଆଲେକ୍ଜାଣ୍ଡର ଗର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍ କ୍ରାଫ୍ଟ। ଆଉ ତାଙ୍କ ସଫଳ ଅବତରଣର ମୂକ ସାକ୍ଷୀ ଥିଲେ ସାରା ବିଶ୍ୱ। ଏମିତିକି ସମୁଦ୍ର ଜୀବ ବି କରିଥିଲେ ସ୍ୱାଗତ। ବିଭୋର ହୋଇ ଡଲଫିନ୍ ଜାହିର କରିଥିଲେ ଖୁସି। Bureau report, Pramay News 7 Digital.